ତାଙ୍କ ଅଭିନୟ ଦେଖିଲେ ଦର୍ଶକଙ୍କ ଆଖିରେ ଚାଲି ଆସୁଥିଲା ଲୁହ। କେବେ ଆଶିକ ମିଜାଜ ତ କେବେ ଦୁଃଖଭରା ଡାଇଲଗ କହି ଦର୍ଶକଙ୍କ ଦିଲରେ ରାଜ କରୁଥିଲେ ଦିଲୀପ କୁମାର। ସେଥିପାଇଁ ତ ତାଙ୍କୁ ଟ୍ରାଜେଡି କିଙ୍ଗ ବୋଲି କୁହାଯାଏ। ବଲିଉଡରେ ଅନେକ ଅଭିନେତା ଆସିଛନ୍ତି ଆଉ ଯାଇଛନ୍ତି, ହେଲେ ଦିଲୀପ କୁମାର ଏମିତି ଜଣେ ଅଭିନେତା ଥିଲେ ଯିଏକି ବଲିଉଡର ରୂପରଙ୍ଗ ବଦଳାଇ ଦେଇଥିଲେ। ସେ ପ୍ରମାଣ କରିଥିଲେ ସୁପରଷ୍ଟାର କାହାକୁ କୁହାଯାଏ। ହେଲେ ଆଜି ଆମ ଭିତରେ ନାହାନ୍ତି ଏହି ଭେଟରାନ ଅଭିନେତା। 98 ବର୍ଷ ବୟସରେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ହେବ ଅସୁସ୍ଥ ଥିଲେ ଏହି ଭେଟରାନ ଅଭିନେତା। ନିଶ୍ୱାସ ନେବାରେ ଅସୁବିଧା ହେବାରୁ ତାଙ୍କୁ ଜୁନ୍ 29 ତାରିଖରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦିଲୀପ କୁମାର ସିନା ଚାଲିଯାଇଛନ୍ତି, ହେଲେ ତାଙ୍କ ଅଭିନୟର ଛାପ ସେ ଦର୍ଶକଙ୍କ ହୃଦୟରେ ଛାଡ଼ି ଯାଇଛନ୍ତି। ଦିଲୀପ କୁମାର ଏହି ଅଭିନେତାଙ୍କର କୌଣସି ପରିଚୟର ଆବଶ୍ୟକତା ନାହିଁ। ଦିଲୀପ କୁମାରଙ୍କ ପୁରା ନାଁ ୟୁସୁଫ ଖାନ। 11 ଡିସେମ୍ବର 1922ରେ ପେଶାୱାରରେ ଜନ୍ମଗ୍ରହଣ କରିଥିଲେ ଏହି ଅଭିନେତା, ଯାହାକି ଏବେ ପାକିସ୍ତାନର ଅଂଶ ହୋଇ ରହିଛି। ଜାଣିକି ଆଶ୍ଚର୍ଯ୍ୟ ହେବେ, ବଲିଉଡ ଅଭିନେତା ରାଜ କପୁର ଓ ଦିଲୀପ କୁମାର ପିଲାଦିନର ସାଙ୍ଗ ଥିଲେ। ଦୁହେଁ ସାଙ୍ଗ ହୋଇ ଗୋଟିଏ ସ୍କୁଲରେ ପାଠ ପଢୁଥିଲେ। ପରବର୍ତ୍ତୀ ସମୟରେ ଦିଲୀପ କୁମାରଙ୍କ ପରିବାର ମୁମ୍ବାଇ ଚାଲି ଆସିଥିଲେ ଆଉ ସେଠାରେ ବସବାସ କରିଥିଲେ। ହେଲେ 17 ବର୍ଷ ବୟସରେ ଦିଲୀପ କୁମାର ମୁମ୍ବାଇ ଛାଡ଼ି ପୁନେ ଚାଲି ଆସିଥିଲେ। ଆଉ ପୁନେ ଆସିବା ପରେ ଏକ କ୍ୟାଣ୍ଟିନ୍ ବାହାରେ ସ୍ୟାଣ୍ଡୱିଚ୍ ଷ୍ଟଲ୍ ଲଗାଇଥିଲେ ଆଉ ରୋଜଗାର କରିବା ଆରମ୍ଭ କରିଥିଲେ। ସେତେବେଳର ମହାନ ଅଭିନେତ୍ରୀ ଓ ବମ୍ବେ ଟକିଜ୍ର ମାଲିକାଣୀ ଦେବିକା ରାଣୀଙ୍କ ନଜର ଦିଲୀପ କୁମାରଙ୍କ ଉପରେ ପଡ଼ିଥିଲା। ତାଙ୍କ ଉର୍ଦ୍ଦୁ ଓ ଇଂରାଜୀରେ ଜ୍ଞାନ ଦେଖି ତାଙ୍କୁ ସେ ବମ୍ବେ ଟକିଜ୍ରେ ସ୍କ୍ରିପ୍ଟ ରାଇଟର ଭାବେ ସ୍ଥାନ ଦେଇଥିଲେ। ଆଉ ଏଇଠାରୁ ହିଁ ଆରମ୍ଭ ହୋଇଥିଲା ତାଙ୍କ ଅଭିନୟ କ୍ୟାରିୟର। ଆଉ ସେବେଠାରୁ ସେ ୟୁସୁଫ ଖାନରୁ ହୋଇଯାଇଥିଲେ ଦିଲୀପ କୁମାର। ଦେବିକା ରାଣୀଙ୍କ କହିବା ପରେ ସେ 1944 ମସିହାରେ ଜୁଆର ଭଟ୍ଟା ଚଳଚ୍ଚିତ୍ର ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିଥିଲେ। ସେ ଫିଲ୍ମ ଏତେ ହିଟ୍ ହୋଇନଥିଲା, ହେଲେ 1947 ମସିହାରେ ଆସିଥିବା ଜୁଗ୍ନୁ ଦିଲୀପ କୁମାରଙ୍କ ନାଁକୁ ଚମକାଇ ଦେଇଥିଲା। ଏହାପରେ ଅନ୍ଦାଜ, ଆନ୍, ଦାଗ, ଦେବଦାସ, ଆଜାଦ, ମୋଗଲ ଇ ଆଜମ, ଗଙ୍ଗା ଯମୁନା, ରାମ ଔର ଶ୍ୟାମ ଭଳି ଚଳଚ୍ଚିତ୍ରରେ ଅଭିନୟ କରି ସେ ଦର୍ଶକଙ୍କ ନିକଟରେ ପହଞ୍ଚି ପାରିଥିଲେ। Bureau report, Kanak news.